ଜଣେ ଲୋକ 12 ମାସ କାମ କରି 90 ଟଙ୍କା ଓ ଏକ ପଗଡ଼ି ପାଇଲା। ସେଇ ଲୋକ 9 ମାସ କାମ କରି 65 ଟଙ୍କା ପାଇଲା ଓ ପଗଡ଼ି ମଧ୍ୟ ପାଇଲା। ତେବେ ପଗଡ଼ିର ମୂଲ୍ୟ କେତେ, ଆସ ଜାଣିବା। 12 ମାସ କାମ କଲେ 90 ଟଙ୍କା ପ୍ଲସ୍ ଗୋଟେ ପଗଡ଼ି ପାଉଛି। 9 ମାସ କାମ କଲେ 65 ଟଙ୍କା ପ୍ଲସ୍ ଗୋଟେ ପଗଡ଼ି ପାଉଛି। ତାହେଲେ ଆମକୁ ଏହାକୁ ଐକିକ ଧାରା ହିସାବରେ କାଢ଼ିବାକୁ ପଡ଼ିବ। ଆମେ ଏହାର ବିୟୋଗ କଲେ ପାଇବା, 12ରୁ 9 ବିୟୋଗ କଲେ 3 ମାସ ପାଇଲେ, 90ରୁ 65 ବିୟୋଗ କଲେ 25 ଟଙ୍କା ପାଇଲେ। ପଗଡ଼ିକୁ ପଗଡ଼ି ଦୁଇଟା ଜାଗାରେ ପାଉଥିବାରୁ ଆମେ ପଗଡ଼ିକୁ କାଟିଦେଲେ ମଧ୍ୟ ଚଳିବ। 3 ମାସ କାମ କରି ଯଦି 25 ଟଙ୍କା ପାଇବ, ତାହେଲେ ଗୋଟେ ମାସ କାମ କରି ସିଏ ଲୋକ 25/3 ଟଙ୍କା ପାଇବ। ଯଦି ଗୋଟେ ମାସ କାମ କରି 25/3 ଟଙ୍କା ପାଇଲା, ତାହେଲେ 12 ମାସ କାମ କରି 25/3 ଗୁଣନ 12 is equal to 100 ଟଙ୍କା ପାଇଲା। 12 ମାସ କାମ କରି ଯଦି 100 ଟଙ୍କା ପାଉଛି, ତାହେଲେ 9 ମାସ କାମ କଲେ 25/3 ଗୁଣନ 9 ଟଙ୍କା is equal to 75 ଟଙ୍କା, 75 ଟଙ୍କା ସିଏ ପାଇଲା। ତ 12 ମାସ କାମ କରି 100 ଟଙ୍କା ପାଇବା କଥା, ହେଲେ 90 ଟଙ୍କା ପାଇଛି ଓ ପଗଡ଼ିଟିଏ ପାଇଛି। ତେବେ ପଗଡ଼ିର ମୂଲ୍ୟ ହେଲା 100 ମାଇନସ୍ 90 is equal to 10 ଟଙ୍କା। ଠିକ୍ ସେହିପରି 9 ମାସ କାମ କରି 75 ପାଇବା କଥା, କିନ୍ତୁ 65 ଟଙ୍କା ପାଇଛି। ତେଣୁ ପଗଡ଼ିର ମୂଲ୍ୟ 75 ମାଇନସ୍ 65 is equal to 10 ଟଙ୍କା। ତ ପଗଡ଼ିର ମୂଲ୍ୟ 10 ଟଙ୍କା। ଏମିତି ଛୋଟ ଛୋଟ ମ୍ୟାଥର ଟ୍ରିକ୍ର କୋଶ୍ଚିନ୍ର ଆନ୍ସର ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ।